ତିଆରି କରିବ ବିଡିଏ, ବାଣ୍ଟିବ ବିଏମ୍‌ସି। ଗଠନ ହେବ ଥଇଥାନ କମିଟି। ଟ୍ରାଞ୍ଜିଟ୍ ହାଉସବାସୀଙ୍କୁ ଅଗ୍ରାଧିକାର। ଶେଷରେ ବିଡିଏ ବିଏମ୍‌ସିର କଳି ତୁଟିଛି। ବସ୍ତି ବାସିନ୍ଦାଙ୍କ ପାଇଁ ବାସଗୃହ ଯୋଗାଇ ଦେବାକୁ ବିଡିଏ ବିଏମ୍‌ସି ମଧ୍ୟରେ ଚାଲିଥିବା ଟଣାଓଟରାରେ ବିଭାଗ ହସ୍ତକ୍ଷେପ କରିଛି। ଏଥର ବିଡିଏ ଘର ତିଆରି କରିବ, ବିଏମ୍‌ସିକୁ ହସ୍ତାନ୍ତର କରିବ। ଗୃହ ନିର୍ମାଣ ପୂର୍ବରୁ କିମ୍ବା ପରେ ହିତାଧିକାରୀ ଚୟନ କରିବାରେ ବିଡିଏ କୌଣସି ହସ୍ତକ୍ଷେପ କରିବ ନାହିଁ। ବିଭିନ୍ନ ବାସଗୃହ ପ୍ରକଳ୍ପରେ ଉଭୟ ବିଏମ୍‌ସି ଓ ବିଡିଏ ବସ୍ତିବାସିନ୍ଦାଙ୍କ ସର୍ଭେ କରି ଦୁଇ ଦୁଇଟି ତାଲିକା ଉପସ୍ଥାପନା କରିବା ପରେ ଦେଖାଯାଇଥିବା ଉତ୍ତେଜନା, ବିବାଦ ଓ ବିରୋଧ ପରେ ସରକାର ହସ୍ତକ୍ଷେପ କରି ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ଏଭଳି କଳି ଶାନ୍ତିପଲ୍ଲୀବାସୀରୁ ଆରମ୍ଭ ହୋଇଥିଲା। 2010 ମସିହାରେ ମହର୍ଷି କଲେଜ କଡ଼ରେ ଶାନ୍ତିପଲ୍ଲୀ ବସ୍ତି ବାସିନ୍ଦାଙ୍କୁ ରାଜୀବ ଆବାସ ଯୋଜନାରେ ଘର ଦେବା ପାଇଁ ବିଏମ୍‌ସି ସର୍ଭେ କରିଥିଲା। ଏଥିରେ 849 ହିତାଧିକାରୀ ଚିହ୍ନଟ କରି 2012 ମସିହାରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରିଥିଲା। ଏଥିରେ ବସ୍ତିର ଆଉ ଗୋଟିଏ ଭାଗ ରହିଯାଇଥିଲା। ପ୍ରଥମେ ଏହି ଅଧା ବାସିନ୍ଦାଙ୍କୁ ଘର ଦେବା ପରେ ଅନ୍ୟ ବାସିନ୍ଦାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଘର ଦେବା ପାଇଁ ଯୋଜନା ହୋଇଥିଲା। କିନ୍ତୁ ଘର ଦେବା ପାଇଁ 10 ବର୍ଷ ବିତି ଯାଇଥିଲା। ବିଏମ୍‌ସି ନଜର ନ ରଖିବାରୁ ବସ୍ତିରେ ପରିବାର ସଂଖ୍ୟା ଦୁଇଗୁଣା ବଢ଼ିଯାଇଥିଲା। ଏଣୁ ବିଡିଏ ଘର କରି ଆବଣ୍ଟନ କରିବା ପୂର୍ବରୁ ଦ୍ୱିତୀୟବାର ସର୍ଭେ କଲା। ଏହାକୁ ନନ୍ରେ ସର୍ଭେ ନାଁ ଦେଇ ବିଡିଏ 372 ହିତାଧିକାରୀଙ୍କୁ ଚୟନ କଲା। କୌତୂହଳପ୍ରଦ କଥା, ବିଏମ୍‌ସି ପ୍ରସ୍ତୁତ କରିଥିବା ମୂଳ ତାଲିକାରୁ 65 ଜଣଙ୍କୁ ଅଯୋଗ୍ୟ କହି କାଟିଦେଲା। ଫଳରେ ବିବାଦ ଆରମ୍ଭ ହେଲା। ମାମଲା ଯାଇ କୋର୍ଟରେ ପହଞ୍ଚିଲା। ଏବେ ବି ମାମଲା ବିଚାରାଧୀନ ଅଛି। କିନ୍ତୁ ଯେଉଁମାନଙ୍କୁ ଘର ଦିଆହେଲା ନାହିଁ, ସେମାନଙ୍କ ମଧ୍ୟରୁ ଅନେକ ଯୋଗ୍ୟ ନଥିଲେ। ଅଭିଯୋଗ ପରେ ବିଏମ୍‌ସି ଦୁଇ ଜଣଙ୍କୁ ଏହି ପ୍ରକଳ୍ପରୁ ବିଦା କରିଥିଲା। ଏଠାରେ 40 ମାମଲା କୋର୍ଟରେ ବିଚାରାଧୀନ ଅଛି। ବିଡିଏ ବିଏମ୍‌ସି କଳିରେ ଏଭଳି ବିବାଦ ଜାରି ରହିବା ପରେ ବିଭାଗୀୟ ପ୍ରମୁଖ ସଚିବ ଉଷା ପାଢ଼ୀ, ଉଭୟ ବିଏମ୍‌ସି କମିଶନର ଓ ବିଡିଏ ଉପାଧ୍ୟକ୍ଷଙ୍କ ସମେତ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀମାନେ ମାନସ ମନ୍ଥନ କରିଥିଲେ। ଏଥିରେ ଏକ କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ଏହି କମିଟି ସ୍ୱତନ୍ତ୍ର ମାମଲାଗୁଡ଼ିକୁ ଅନୁଧ୍ୟାନ କରିବ। ଗୁରୁତ୍ୱପୂର୍ଣ୍ଣ ହେଉଛି, ବିଭିନ୍ନ ବସ୍ତି ବାସିନ୍ଦାଙ୍କୁ ବସ୍ତିରୁ ଉଚ୍ଛେଦ କରିବା ପରେ ଘର ପ୍ରସ୍ତୁତ ହୋଇନଥିବାରୁ ଚନ୍ଦ୍ରଶେଖରପୁର ଟ୍ରାଞ୍ଜିଟ୍ ହାଉସ୍ରେ ରଖାଯାଉଛି। କିନ୍ତୁ ଏଥିରେ ବିଜୁଳି ବିଲ୍ ସହ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ବିଡିଏ ଅଯଥା ଖର୍ଚ୍ଚ କରୁଛି। ଏଣୁ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଯୋଗାଇ ଦିଆଯିବ। ଶାନ୍ତିପଲ୍ଲୀ ବସ୍ତିରେ ବାକି ରହିଥିବା ଅଧା ଅଂଶକୁ ବିଡିଏ ତୁରନ୍ତ ଉଚ୍ଛେଦ କରିବ ଏବଂ ସେଠାରେ ଦ୍ୱିତୀୟ ପର୍ଯ୍ୟାୟର ଘର ନିର୍ମାଣ ହେବ। ଆଗକୁ ନିର୍ମାଣ ହେବାକୁ ଥିବା ସମସ୍ତ ଗୃହ ନିର୍ମାଣ ପ୍ରକଳ୍ପରେ ନିର୍ମାଣକାରୀ ସଂସ୍ଥା 5 ବର୍ଷ ପର୍ଯ୍ୟନ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ। ମହିଷାଖାଲ ପ୍ରକଳ୍ପ ପାଇଁ ପ୍ରସ୍ତୁତ ହେବାକୁ ଥିବା ଚାରିଟି ବ୍ଲକରେ 160ଟି ଫ୍ଲାଟ୍ ପାଇଁ ଆବଶ୍ୟକ 25.40 କୋଟି ଟଙ୍କା ଦେବାକୁ ବିଡିଏ ସରକାରଙ୍କୁ ଚିଠି ଲେଖିବାକୁ ନିଷ୍ପତ୍ତି ହୋଇଛି। Bureau report, ATV Odisha live.